ନୂଆ ଗାଇଡଲାଇନ୍ ରାଜ୍ୟରେ ଆସନ୍ତାକାଲିଠାରୁ କିଭଳି ଭାବରେ ଗାଇଡଲାଇନ୍ ଲାଗୁ ହେଉଛି, ଯେଉଁ କୋହଳ କଟକଣା ଉପରେ ସମସ୍ତଙ୍କ ନଜର ରହିଛି, ଯେତିକି କଟକଣାକୁ ଲାଗୁ କରାଯାଇଛି ତାକୁ କୋହଳ କରାଯାଇପାରେ କି? ଆଉ ଆଜି ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ୍ ଆସିବ, ତେଣୁ ମୁଖ୍ୟ କଥା ହେଉଛି ତାର ରୂପରେଖ କ'ଣ ହେବ, ସ୍କୁଲ କଲେଜ ଖୋଲିବ କି, ବେଶୀ ସମୟ ମାର୍କେଟ ଖୋଲିବାକୁ ଅନୁମତି ମିଳିବ କି? ବିଶେଷ କରି ବର୍ତ୍ତମାନ କୋଭିଡ ସ୍ଥିତି ଦେଖି କିଭଳି ରଣନୀତି ସରକାର ସ୍ଥିର କରିପାରନ୍ତି, ଫେବୃଆରୀରେ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତ ରଖିପାରନ୍ତି ସରକାର, ଏଭଳି ଆଲୋଚନା କରାଯାଉଛି। ଏବେ ରାତି 9ଟାରୁ ସକାଳ 5ଟା ଯାଏ କଟକଣା ଲାଗିଛି। ଫେବୃଆରୀରେ ରାତ୍ରିକାଳୀନ କର୍ଫ୍ୟୁ ସୀମା କମିପାରେ ବୋଲି ଆଲୋଚନା କରାଯାଉଛି। ଅଧିକ ସମୟ ମାର୍କେଟ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ସେହିପରି ବିବାହ ବ୍ରତଘରେ 100 ଜଣଙ୍କୁ ଏବେ ସାମିଲ ପାଇଁ ଅନୁମତି ରହିଛି। ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣ ସାମିଲ ହୋଇପାରୁଛନ୍ତି। ଶୁଦ୍ଧିକ୍ରିୟାରେ 50 ଜଣ ଏକାଠି ହୋଇପାରୁଛନ୍ତି। ଏ ଦିଗରେ ସରକାର କିଭଳି ପଦକ୍ଷେପ ନେବେ ତାକୁ ଅପେକ୍ଷା। ଜାନୁଆରୀରେ ପ୍ରଦର୍ଶନୀ, ଏକ୍ସପୋ, ଟ୍ରେଡ୍ ଫେୟାର, ମେଳା ଇତ୍ୟାଦି ଉପରେ କଟକଣା ଲାଗିଥିଲା। 50% କ୍ଷମତା ସହ ହୋଟେଲ, ରେସ୍ତୋରାଁ, ବାର୍, ଢାବା ରାତି 9ଟା ଯାଏ ହିଁ ଖୋଲା ରହିପାରୁଛି। 50% କ୍ଷମତା ସହ ଚାଲୁଛି ସିନେମା ହଲ୍, ଥିଏଟର। ଏସବୁ କ୍ଷେତ୍ରରେ ସରକାରଙ୍କର ଫେବୃଆରୀ ଗାଇଡଲାଇନ୍ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ଆଲୋଚନା କରିବା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ ସ୍ଥିତି ଆମେ ଦେଖୁଛେ, ଯେଉଁଭଳି ଭାବରେ କରୋନାର ଯାହା ଯେଉଁ ସଂକ୍ରାମକ ସ୍ଥିତି ଆମେ ଦେଖିଥିଲେ ତା ଧୀରେ ଧୀରେ କମୁଛି ଏବଂ 4000 3000 ତଳକୁ ଆସିଲାଣି। ଅନ୍ତତଃ ଆଶା କରାଯାଇପାରେ ଆସନ୍ତାକାଲି ବା ଆଗାମୀ ଦିନରେ ଏହା କମିଯାଇପାରେ। ଆପଣ ଆଶା କରିପାରୁଛନ୍ତି ଯେ କିଭଳି ଭାବରେ ଯେଉଁ ଫେବୃଆରୀ ଗାଇଡଲାଇନ୍ ରହିଛି ତାକୁ ମାନେ ସ୍ଥିତିକୁ ନଜର ରଖି କୋହଳ କରିପାରନ୍ତି ସରକାର ଏବଂ ବର୍ତ୍ତମାନ ସମୟରେ ଆବଶ୍ୟକତା ମଧ୍ୟ?
ନିଶ୍ଚୟ, ମାନେ ସରକାରଙ୍କ ପାଇଁ ଗୋଟେ ଯଦି ଦେଖିବା ଦୁଇଟି ଗୋଟେ ବିପରୀତାର୍ଥ ବୋଧକ ଚିତ୍ର ରହୁଛି। ଯଦି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦେଖନ୍ତି, ଯେତେବେଳେ ଏଇ ଯୋଉ କଟକଣାଟି ଘୋଷଣା କରାଯାଇଥିଲା ସେତେବେଳେ ଦୈନିକ ଲୋକ ପ୍ରାୟତଃ 1000ରୁ 1500 ଲୋକ ଚିହ୍ନଟ ହଉଥିଲେ, କିନ୍ତୁ ସେତେବେଳେ ଲହରୀଟି ଉର୍ଦ୍ଧ୍ୱଗାମୀ ରହିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଆପଣ କହିଲେ ଯେ 3000 4000ରୁ ମଧ୍ୟ କମ ରହୁଛି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା, ତା ଛଡା ଆମେ ଜାଣିଛେ ଯେ ବର୍ତ୍ତମାନ ଲହରୀଟି ନିମ୍ନଗାମୀ ରହିଛି। କିନ୍ତୁ ଗୋଟେ ଚିନ୍ତାଜନକ ଗୋଟେ ଚିତ୍ର ରହିଛି ଯେ ବର୍ତ୍ତମାନ ବିଗତ କିଛି ଦିନ ଧରି ଲଗାତାର ରୂପେ ଆମେ ଦେଖୁଛେ ମୃତ୍ୟୁରେ ଅଙ୍କୁଶ ଲାଗୁନାହିଁ, ମୃତ୍ୟୁ ସଂଖ୍ୟାଟା କମୁନାହିଁ। ତେଣୁ ସେଇଟା ଗୋଟେ ଚିନ୍ତାର କାରଣ ରହିଛି। କିନ୍ତୁ ଯୋଉ ବିଗତ ବହୁ ଦିନରେ ଆମେ ଯଦି ଗୋଟେ ଟ୍ରେଣ୍ଡକୁ ଦେଖିବା, ବର୍ତ୍ତମାନ ସ୍ଥିତି ବହୁତ ଭଲ ରହିଛି। ଆପଣ ସବୁ ପାରାମିଟର ଦେଖନ୍ତୁ, ଆର୍ ଭ୍ୟାଲ୍ୟୁ ହଉ, କେସ୍ ପଜିଟିଭିଟି ରେଟ୍ ହଉ, ସବୁଥିରେ ଭଲ ଯେହେତୁ ରହିଛି। ଏବଂ ଆମେ ତ ଜାଣିଛେ ବାରମ୍ବାର ଗୋଟେ ସଂଘର୍ଷ ଜାରି ରହିଛି ଜୀବନ ତଥା ଜୀବିକା ମଧ୍ୟରେ, ଏବଂ ଜୀବିକାକୁ ପ୍ରାଧାନ୍ୟତା ଦେବା ମଧ୍ୟ ବହୁ ମାତ୍ରାରେ ଆବଶ୍ୟକ ରହିଛି। ତେଣୁ କୋହଳତା ତ ବହୁ ମାତ୍ରାରେ ଆସିବ। ତା ଛଡା ମୁଁ ଗୋଟେ କଥା ଆମେ କିଛି ଦିନ ତଳେ ମଧ୍ୟ ଆଲୋଚନା କରିଥିଲେ, ମାନେ ସ୍କୁଲ ଖୋଲିବା ଠିକ ହବ କି ନାହିଁ, ପ୍ରୋବାବଲି ସେତେବେଳେ ମଧ୍ୟ ମୁଁ ସେଟାକୁ ବିରୋଧ ମଧ୍ୟ କରୁଥିଲି। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ମୁଁ ଜଣେ ଅଭିଭାବକ ଡାକ୍ତର, ତଥାପି କହିବାକୁ ଚାହିଁବି ଯେ ଏଇ ସ୍କୁଲ କଲେଜ ମଧ୍ୟ ଖୋଲିବା ନିହାତି ରୂପେ ଆବଶ୍ୟକ। କିଛି ଦିନ ତଳେ ଆମର ଖ୍ରୀଷ୍ଟିଆନ ମେଡିକାଲ କଲେଜର ଭାଇରୋଲୋଜିଷ୍ଟ ପ୍ରଫେସର କାଙ୍ଗ ମଧ୍ୟ ତାଙ୍କ ମତାମତ ରଖିଥିଲେ, ପିଲାମାନଙ୍କୁ ଆଣିବାକୁ ପଡିବ, କାରଣ ଯେବେ ବି ସ୍କୁଲ ଖୋଲନ୍ତୁ ତାଙ୍କୁ ନିଶ୍ଚୟ ରୂପେ ନିୟମ ପାଳନ କରିବାକୁ ପଡିବ। ଏବଂ ବର୍ତ୍ତମାନ 15ରୁ 18 ବର୍ଷ ପିଲାମାନେ ଭ୍ୟାକ୍ସିନ ଗ୍ରହଣ କଲେଣି ଏବଂ ଆମେ ଜାଣିଛେ ଫେବୃଆରୀ ଶେଷ ସୁଦ୍ଧା 12ରୁ 15 ବର୍ଷ ପିଲାମାନେ ମଧ୍ୟ ଭ୍ୟାକ୍ସିନ ଗ୍ରହଣ କରିବେ। ଏବଂ ଯୋଉ ଆକାଡେମିକାଲି ଇମ୍ପୋର୍ଟାଣ୍ଟ ଇୟର୍ସ ଗୁଡା ଯୋଉ ରହିଛି, ନବମ, ଦଶମ, ଦ୍ୱାଦଶ ରହିଲା, ଏକାଦଶ ରହିଲା, ତା ଛଡା ଯୋଉ ଟେକ୍ନିକାଲ କଲେଜେସ୍, ସେଗୁଡାକ ତ ମୁଁ ଭାବୁଛି ନିଶ୍ଚୟ ରୂପେ ବର୍ତ୍ତମାନ କୋହଳତା ଆଣିବା ଦରକାର ଏବଂ ଗ୍ରାଜୁଆଲି ସ୍ୱାଭାବିକତା ଆଡକୁ ଫେରିବାକୁ ପଡିବ।
ଡକ୍ଟର କୋଟା, ଯେମିତି ଆପଣ କହିଲେ ସ୍କୁଲ କଲେଜ ବର୍ତ୍ତମାନ ପିଲାମାନଙ୍କ କ୍ଷେତ୍ରରେ ଆମେ ଦେଖିବା ନିହାତି ଆବଶ୍ୟକତା ରହିଛି, ପିଲାମାନେ ପୁଣି ଥରେ ଶିକ୍ଷାର ଯେଉଁ ପରିବେଶ ରହିଛି ତା ଭିତରକୁ କେମିତି ଫେରିପାରିବେ ଏବଂ ସ୍ୱାଭାବିକ ଭାବରେ ପାଠପଢ଼ା ହେଇପାରିବ ତାପରେ ନିଶ୍ଚୟ ନଜର ଦେବେ। ଏ କଥାଟି ଉପରେ ଗୁରୁତ୍ୱ ସମସ୍ତେ ଦେଉଛନ୍ତି, ଅଭିଭାବକମାନେ ମଧ୍ୟ ଅନେକାଂଶରେ ରାଜି ଅଛନ୍ତି ବା ସ୍ଥିତିକୁ ଯେମିତି ଆକଳନ କରାଯାଉଛି ପ୍ରତ୍ୟେକ ସ୍ତରରେ ମଧ୍ୟ ସେମାନେ ନଜର ରଖୁଛନ୍ତି ଏବଂ ସେଇ ଆଧାରରେ ଭାବୁଛନ୍ତି ଯେ ଶିକ୍ଷାକୁ ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା ହେବା ଦରକାର। କିନ୍ତୁ ତାରି ଭିତରେ ଆପଣ ଯଦି ତୁଳନାତ୍ମକ ଭାବରେ ଦେଖିବେ, ଯେଉଁ ସମୟରେ ଆମେ କଟକଣା ଲାଗୁ କରିଥିଲେ ଜାନୁଆରୀ ମାସରେ, ଯଦି ପ୍ରଥମ ଭାଗରେ ଆପଣ ଦେଖିବେ ଯେତେ ମାତ୍ରାରେ ସଂକ୍ରମଣ ରହିଥିଲା, ବର୍ତ୍ତମାନ ତାଠାରୁ ଅଧିକ ସଂକ୍ରମଣ ନିଶ୍ଚୟ ରହିଛି। ଯେତେବେଳେ ମାନେ 1000 1200 ଏଇଭଳି ସଂକ୍ରମଣ ଜାନୁଆରୀ ପ୍ରଥମ ସପ୍ତାହ ଆଡ଼କୁ ରହୁଥିଲା, ବର୍ତ୍ତମାନ ସ୍ଥିତିରେ ଜାନୁଆରୀ ଶେଷ ଆଡ଼କୁ ଫେବୃଆରୀ ମାସର ଗାଇଡଲାଇନ୍ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେତେବେଳେ 3000 4000ରୁ ଅଧିକ ରହୁଛି ସଂକ୍ରମଣ। ତା ଅର୍ଥ ସଂକ୍ରମଣ ମାତ୍ରା କମ୍ ନାହିଁ ଏବଂ ତାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱ ବହନ କରୁଛି। ଆପଣ ଯେମିତି ଦେଖିଥିବେ ଯେ ବିଶେଷ କରି ରାଜ୍ୟରେ ଡେଲ୍ଟା ଭୂତାଣୁ ମଧ୍ୟ ଖୁବ୍ ଅଛନ୍ତି, ମାନେ ଡେଲ୍ଟା ଦ୍ୱାରା ଅନେକ ଲୋକ ସଂକ୍ରମିତ ବି ହେଉଛନ୍ତି। ଇଏ ଆଉ ଗୋଟେ ଚିନ୍ତାଜନକ ଦୃଷ୍ଟିକୁ ମାନେ ଦିଗକୁ ଇଙ୍ଗିତ ଆମକୁ କରୁଛି। ତେଣୁ ଆମକୁ ଅଧିକ ସତର୍କତାର ସହିତ ଯାହା ବି ଗାଇଡଲାଇନ୍ ଆମେ ଆଣୁଛେ, ଅଧିକ ସତର୍କତାର ସହିତ ଆଣିବାକୁ ପଡ଼ିବ।
ନିଶ୍ଚୟ, ମାନେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣ କଥା କହିଛନ୍ତି। ବର୍ତ୍ତମାନ ସମୟରେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଯଦିଓ କମି କମି ଆସୁଛି, ଆମେ ଦେଖୁଛେ ମୃତ୍ୟୁରେ ଅଙ୍କୁଶ ଲାଗୁନାହିଁ ଏବଂ ବହୁ ବିଶେଷଜ୍ଞଙ୍କ ମହଲରେ ଏହା ମାନେ ବ୍ୟକ୍ତ କରାଯାଉଛି ଯେ ଯେହେତୁ ଡେଲ୍ଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ ଏବଂ ଆମେ ଜାଣିଛେ ଦ୍ୱିତୀୟ ଲହରୀରେ ଆମର ଅନୁଭୂତି ଥିଲା ଡେଲ୍ଟାଟି ଗୋଟେ ଘାତକ ଭାଇରସ। ଦ୍ୱିତୀୟ କଥା ହଉଛି, ବିଗତ କିଛି ସପ୍ତାହ ଦିନ ଧରି ଆମେ ଜାଣିଛେ ଭାରତରେ ମଧ୍ୟ ଯୋଉ BA.2 ପ୍ରଜାତି ମଧ୍ୟ ନିଜ କାୟା ବିସ୍ତାର କଲାଣି। ତାର କ୍ଲିନିକାଲ କୋର୍ସ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, ପ୍ରୋବାବଲି ସେଇଟା ମଧ୍ୟ ଗୋଟେ କାରଣ ହେଇଥାଇପାରେ ଯୋଉଥିପାଇଁ କି ମୃତ୍ୟୁରେ ଅଙ୍କୁଶ ଲାଗୁନାହିଁ। ଏବଂ ଆପଣ ଯୋଉ ତୁଳନାତ୍ମକ ଚିତ୍ରଟି ପ୍ରସ୍ତୁତ କଲେ, ବିଶେଷ କରି ଯେତେବେଳେ ଲହଡିଟି ଆରମ୍ଭ, ମାନେ ଯେତେବେଳେ ଲକଡାଉନ ଆରମ୍ଭ ହେଲା ଅର୍ଥାତ୍ କଟକଣା ଆରମ୍ଭ ହେଲା, ସେତେବେଳେ ସଂଖ୍ୟା ଥିଲା 1500, କିନ୍ତୁ ବର୍ତ୍ତମାନ 4000। ତେଣୁ ଠିକ ହବ କି ନାହିଁ କୋହଳତାଟା ଯିବା ପାଇଁ, କାରଣ ସେତେବେଳେ ଲହଡିଟି ଉର୍ଦ୍ଧ୍ୱଗାମୀ ଥିଲା, ଆର ଭ୍ୟାଲ୍ୟୁ ଧୀରେ ଧୀରେ ବଢି ଚାଲିଥିଲା। ଯଦିଓ ଗୋଟେ ଏକ୍ଜାକ୍ଟ ନମ୍ବର ଦେଖିଲେ ଆପଣଙ୍କୁ ଏଇଟା ଚିନ୍ତାଜନକ ଲାଗିପାରେ, କିନ୍ତୁ ବର୍ତ୍ତମାନ ଲହଡିଟି ନିମ୍ନଗାମୀ ରହିଛି ଏବଂ ଅନ୍ୟାନ୍ୟ ସବୁ ପାରାମିଟର ମଧ୍ୟ ନିଶ୍ଚୟ ରୂପେ ସୁଧାର ଆସୁଛି।
ମାନେ ଆମେ ଗଣମାଧ୍ୟମରେ ଡକ୍ଟର କୋଟା ଆଲୋଚନା କରୁଛେ, କଟକଣା ଲାଗୁ କରାଯାଇଛି, କଟକଣା ପରିବେଶ ଭିତରେ ଆମେ ବଞ୍ଚୁଛେ, କିନ୍ତୁ ଆପଣଙ୍କୁ ମାନେ ପ୍ରକୃତରେ ଲାଗୁଛି କି ଯେଉଁଭଳି ଭାବରେ କଟକଣାକୁ ଲାଗୁ କରାଯାଉଛି, ଆଉ କାରଣ ଦେଖନ୍ତୁ ଆପଣ ଯେ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ କଥା କୁହାଯାଉଛି, ନାଇଟ୍ କର୍ଫ୍ୟୁରୁ କେତେ ଲାଭ ମିଳୁଛି ତା ମଧ୍ୟ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ ରହିଛି। ଏବଂ ନାଇଟ୍ କର୍ଫ୍ୟୁ ସମୟରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଚଳପ୍ରଚଳ କମ୍ ହେବା କଥା ତାଠୁ ଯଥେଷ୍ଟ ଅଧିକ ରହୁଛି। ଏବଂ ବିଶେଷ କରି ଯେଉଁ କଟକଣା ଭିତରେ ଆମେ ଗତି କରିବା କଥା କୁହାଯାଇଛି, ଆପଣ ମାନେ ଯେମିତି ଗୋଟେ ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ଫରକ ରହିଥାଏ, ସେଇଭଳି ଭାବରେ ଆପଣ ଦେଖିବେ ଯେ ଯେଉଁ ଯେଉଁ ସ୍ଥାନରେ ଯେଉଁ ସଭା ସମିତି ହଉ ବା ବିଶେଷ କରି ବିବାହ ଯେଉଁ କାର୍ଯ୍ୟନିମିତ୍ତ ଗୁଡ଼ିକ ରହୁଛି, ସେଇ ସ୍ଥାନରେ କେତେ ସଂଖ୍ୟାରେ ଲୋକ ସେଠିକି ଯାଇପାରିବେ, କେତେ ପାର୍ଟିସିପେସନ୍ ରହିବ ସେଠି, ଏସବୁ ବିଷୟବସ୍ତୁ ଉପରେ ପ୍ରକୃତରେ ଅନୁଧ୍ୟାନ କରାଯାଉଛି ନା କେବଳ କଟକଣା ଗୋଟିଏ ବାଟରେ ଏବଂ ତାକୁ ଲାଗୁ କରିବା ଆଉ ଗୋଟିଏ ବାଟରେ ରହୁଛି?
ନିଶ୍ଚୟ ରୂପେ ମୁଁ ଏଥିରେ ତ ଆପଣଙ୍କ ସହ ସହମତ ହେବି। ବିଶେଷ କରି ଏଇ ଯୋଉ ତୃତୀୟ ଲହରୀରେ ଆମେ ଦେଖିଛେ ସରକାରଙ୍କର ନିଷ୍ପତ୍ତି ଏବଂ ତା ଛଡା ଅନ୍ ଗ୍ରାଉଣ୍ଡ ସିଚୁଏସନ କଣ ରହୁଛି, ବାସ୍ତବରେ ତାହା କେତେ ମାତ୍ରାରେ ସଫଳ ରୂପେ ରୂପାୟନ ହେଉଛି, ତାର ଗୋଟେ ବହୁତ ବଡ ଗ୍ୟାପ୍ ନିଶ୍ଚୟ ରୂପେ ରହିଛି। ଏବଂ ଯେମିତି ଆପଣ କହିଲେ, ଯେକୌଣସି ଜନସମାଗମ କଥା କୁହନ୍ତୁ, ଆପଣ ବାହାଘର ହଉ, ବ୍ରତଘର ହଉ, କିମ୍ବା କୋଉ ଲୋକଙ୍କର ଯଦି ମୃତ୍ୟୁ ରହିଲା, ତା ଛଡା କିଛି ଧାର୍ମିକ ଉତ୍ସବ ଯଦି ରହୁଛି, ଲୋକମାନଙ୍କ କ୍ଷେତ୍ରରେ ସେମିତି ଆଉ ମାନେ କଡାକଡି କେହି ତ ନିୟମ ପାଳନ କରୁନାହାନ୍ତି। ଏଇଟା ଗୋଟେ ମାନେ ଆମେ କହିପାରିବା ଓପେନ ଟ୍ରୁଥ। ଏବଂ ବହୁ ଲୋକଙ୍କ ମନରେ ଆପଣ ଦେଖିବେ, ସରକାର ନିଜେ ତ ଏତେ ଗମ୍ଭୀର ନୁହନ୍ତି, କାହିଁକି ବର୍ତ୍ତମାନ ଇଲେକ୍ସନ ଆନାଉନ୍ସ କରାଗଲାଣି, ଉଭୟ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର କରିଛନ୍ତି, ତେଣୁ ତାହେଲେ ଆମେମାନେ କାହିଁ କଟକଣା ମାନିବୁ? ଏଇଟା ବି ଗୋଟେ ଲୋକମାନଙ୍କ ତରଫରୁ ଆପଣ ଦେଖିବେ ଗୋଟେ ବହୁତ ମାନେ ଯୁକ୍ତି ବାରମ୍ବାର ପ୍ରସ୍ତୁତ କରାଯାଉଛି। ଯାହା ବି ହଉନା କାହିଁକି, ଆମେ ମୂଳରୁ କହି ଆସୁଛେ, ଯୋଉ ପରିବାରର ଲୋକମାନେ ଏହି ଭାଇରସ ଯୋଗୁଁ ହଇରାଣ ହେଇଛନ୍ତି, ଯୋଉମାନଙ୍କର କି ଆତ୍ମୀୟ ଜଣେ ଯଦି ଜୀବନ ହରାଇଛନ୍ତି, ସେମାନେ ଜାଣିଛନ୍ତି ଏହାର ପେଇନଟି କଣ। ଆମେ ଏତିକି ଅନୁରୋଧ କରିବା ଯେ ଏହି ପେଇନଟି ଅନୁଭବ କରନ୍ତୁ ଏବଂ ଯେମିତି ଏହି ସଂକ୍ରମଣ ଚେନକୁ ରୋକନ୍ତୁ, ଯାହାଦ୍ୱାରା ଆପଣ ନିଜେ ମଧ୍ୟ ସଂକ୍ରମିତ ହେବେ ନାହିଁ, ଆପଣଙ୍କ ଠାରୁ ଅନ୍ୟମାନେ ସଂକ୍ରମିତ ହେବେ ନାହିଁ ଏବଂ ଯେତେ କମ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ଆମେ ଜାଣିଛେ ଯେ ଭାଇରସର ନୂଆ ନୂଆ ରୂପ ଆସିବା ସମ୍ଭାବନାଟି ମଧ୍ୟ ସେତେ କମ ରହିବ। ତେଣୁ
ଏବଂ ଯୋଉ ଯୋଉ ବିଷୟବସ୍ତୁ ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିପାରନ୍ତି, ମାନେ ତା ସହିତ ନିଶ୍ଚୟ କୋଉଠି ନା କୋଉଠି ଜୀବିକା ସହିତ ସେଇ ବିଷୟବସ୍ତୁଟି ଯୋଡ଼ି ହେଇ ରହିଥିବ, ସେ ଧର୍ମାନୁଷ୍ଠାନ ହେଉନା କାହିଁକି, କିନ୍ତୁ ମାନେ ଯେଉଁଗୁଡ଼ିକ ଆବଶ୍ୟକତା, ଅତ୍ୟାବଶ୍ୟକ ସେବା ରହିଛି ବା ଅତ୍ୟାବଶ୍ୟକ ବ୍ୟବସ୍ଥା ରହିଛି, ତା ଉପରେ ନିଶ୍ଚୟ ନଜର ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଗୁଡ଼ିକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇପାରିବା, ତା ଉପରେ ମଧ୍ୟ ଗୁରୁତ୍ୱର ସହିତ ବିଚାର କରିବାର ସମୟ ନାହିଁ କି ବର୍ତ୍ତମାନ?
ନିଶ୍ଚୟ ପ୍ରାଥମିକତା ତ କିଛି ରହୁଛି, ମାନେ ଆପଣ ଯେମିତି କହିଲେ, ମାନେ ଟପ୍ ମୋଷ୍ଟ ଜୀବନ ଏବଂ ଜୀବିକା ଗୋଟେ ସମତାଳରେ ଚାଲିଥାନ୍ତି, ତେଣୁ ସେଇଟାକୁ ମଧ୍ୟ ପ୍ରାଧାନ୍ୟତା ଦେବା ଦରକାର। ଆପଣ ଯେମିତି କହିଲେ, ଧାର୍ମିକ ଅନୁଷ୍ଠାନ ଖୋଲିବା ମଧ୍ୟ ବହୁ ଜଣଙ୍କ ଜୀବିକା ସହ ସମାନ, ତା ଛଡା ଇମୋସନାଲ ଇସ୍ୟୁ ମଧ୍ୟ ରହିଛି। ଏବଂ ଆପଣ ଯୋଉ କଥାଟି ଇଣ୍ଡିକେଟ କରୁଛନ୍ତି, ନିଶ୍ଚୟ ଆମର କିଛିଟି ଯୋଉ ପ୍ରାୟୋରିଟି ବେସିସ୍ ଏମର୍ଜେନ୍ସି ସର୍ଭିସେସ୍ ତ କେବେ ବି କୌଣସି ବି ଲହଡିରେ କୌଣସି ବି ପର୍ଯ୍ୟାୟରେ ସରକାରଙ୍କ ତରଫରୁ ବନ୍ଦ କରାଯାଏ ନାହିଁ। କିଛିଟା କଟକଣା ନିଶ୍ଚୟ ଯଦିଓ ଲାଗିଥିଲା, ତେଣୁ ଏହାକୁ ଆମକୁ ଦେଖିବାକୁ ପଡିବ, ରେଟିଫାଇ କରିବାକୁ ପଡିବ କୋଉଟା ବର୍ତ୍ତମାନ ଅଧିକ ଇମ୍ପୋର୍ଟାଣ୍ଟ। ଏବଂ ପ୍ରତ୍ୟେକ ଲୋକର ଜୀବିକା ରହୁଛି କିଛି ନା କିଛି ଗୋଟେ ପ୍ରଫେସନ ସହିତ, ତେଣୁ ମୁଁ ଭାବୁଛି ସବୁକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା ଦରକାର। ଏବଂ ପିଲାମାନଙ୍କ ପାଠ୍ୟକ୍ରମ, ବିଶେଷ କରି ଆମେ ଯୋଉ କହୁଥିଲେ ଆକାଡେମିକାଲି ଇମ୍ପୋର୍ଟାଣ୍ଟ ଇୟର୍ସ ଗୁଡା ଯୋଉ ରହିଛି, ଟେକ୍ନିକାଲ କଲେଜ କୁହନ୍ତୁ, 9th, 10th, 11th, 12th, ଏମାନଙ୍କ ବି ମଧ୍ୟ ଗୋଟେ ମୁଁ ଭାବୁଛି ସିରିୟସ ଥଟ୍ ରହିବା ଦରକାର। କିନ୍ତୁ ଯୋଉ କୁହାଯାଉଛି ଆଗାମୀ ଦିନରେ ଯୋଉ ଗ୍ରାମାଞ୍ଚଳରେ ରହିଛି ଇଲେକ୍ସନ ରହିଛି, ତାପରେ ଅର୍ବାନ ବଡି ଇଲେକ୍ସନ ରହିଛି, ସେଥିରେ ମଧ୍ୟ ପିଲାମାନଙ୍କର ଅଲରେଡି ଆମେ ଜାଣିଛେ ପାଠ ବହୁ ମାତ୍ରାରେ ଟିକେ ବାଧାପ୍ରାପ୍ତ ହବ। ତେଣୁ ଏଇଟା ଯେମିତି ଗୋଟେ ବଡ ବାଧକ ଯେମିତି
ମାନେ ଗୋଟେ ଆବଶ୍ୟକତା ରହିଛି, ଅତ୍ୟାବଶ୍ୟକ ବିଷୟବସ୍ତୁ ଭିତରେ ଆସୁଛି, ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ନାଇଁ ଡକ୍ଟର, ଆଉ ଗୋଟେ କଥା ମଧ୍ୟ ରହୁଛି ଯେ ଆମେ ଯଦି ଅତିଶୟ କଟକଣାକୁ ଖୋଲା କରିଦେବା ବା ସ୍ଥିତିକୁ ଆକଳନ କରି ଭାବିବା ଯେ ନାଇଁ, ଆଉ ପରବର୍ତ୍ତୀ ସମୟରେ ଏଇ କରୋନା ସଂକ୍ରମଣ ଆସିବ ନାହିଁ, ଗୋଟେ ଯେଉଁ ବାର୍ତ୍ତାଟି ଯାଉଛି, ଯେଉଁ ମେସେଜଟି ଯାଉଛି, ଯାହା ଉପରେ ମଧ୍ୟ ପ୍ରଥମରୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସିଛନ୍ତି ଯେ କିଭଳି ଭାବରେ ଲୋକଙ୍କ ନିକଟକୁ ବାର୍ତ୍ତା ପହଞ୍ଚୁଛି ଏବଂ କିଭଳି ଭାବରେ ସେମାନେ ପ୍ରକୃତ ସ୍ଥିତି ସମ୍ପର୍କରେ ସୂଚନା ପାଉଛନ୍ତି ଏବଂ ସେଇ ଆଧାରରେ ସେମାନଙ୍କର ଆକ୍ଟିଭିଟିଜ୍ ମଧ୍ୟ ରହୁଛି। ଯେଉଁ ବର୍ତ୍ତମାନ ଯଦି ଅତିଶୟ କଟକଣା କୋହଳ କରିଦିଆଯାଏ, ତାହେଲେ ତାର ପ୍ରତିଫଳନ ଲୋକଙ୍କ ଉପରେ ପଡ଼ିବ। ଲୋକ ଭାବିବ ବୋଧହୁଏ କରୋନା ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଲାଣି ଏବଂ ଆଗାମୀ ଦିନରେ ଏହା ଫେରିବ ନାହିଁ, ଏ ସମ୍ଭାବନାଟିକୁ ସେମାନେ ମନରେ ଧରିନେବେ ଏବଂ ତାର ପ୍ରତିଫଳନ ସ୍ୱରୂପ କରୋନା ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାରେ ସମସ୍ୟା ବି ଆସିପାରେ।
ନିଶ୍ଚୟ। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ହଉଛି ଗୋଟେ ମାନେ ଡିସ୍କସନ ଏବଂ ଡିସିଜନ ନେବାର ଯୋଉ ଗୋଟେ ଫରକ ରହିଥାଏ, ଏଇଟା ହଉଛି ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ନାନା ମତ ସାମ୍ନାକୁ ଆସିପାରେ, କିନ୍ତୁ ସରକାରଙ୍କୁ ବହୁ ଗୁଡାଏ କଥା ଚିନ୍ତା କରିବାକୁ ପଡିଥାଏ ସେମାନେ ଗୋଟେ ଯୋଉ ମାନେ ଚୂଡାନ୍ତ ନିଷ୍ପତ୍ତି ପାଖରେ ପହଞ୍ଚିବା ପାଇଁ। ତେଣୁ ଦେଖନ୍ତୁ, ଲୋକମାନଙ୍କ ପାଖରେ ମେସେଜ ବି ସଠିକ ଯିବା ଦରକାର, ଲୋକମାନଙ୍କର ଜୀବିକା ମଧ୍ୟ ହାନି ନ ହେବା ଦରକାର। ମୁଁ ଭାବୁଛି କିଛିଟା କୋହଳତା, କିନ୍ତୁ ଯୋଉ ଏନଫୋର୍ସମେଣ୍ଟ ରହିଛି ସରକାରଙ୍କ ତରଫରୁ, ସେଇଟାକୁ ଯଦି ଆମେ କଡାକଡି କରିପାରନ୍ତେ, ଯଦି ଆପଣ ମାସ୍କ ପରିଧାନ କରୁନାହାନ୍ତି, ଅଯଥା ଗହଳି କରୁଛନ୍ତି, ନିଜ ଅନୁଷ୍ଠାନରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲାଗୁ କରିପାରୁନାହାନ୍ତି, ତାହେଲେ ସେଇ ଅନୁଷ୍ଠାନକୁ ଆମେ କେମିତି ଟାର୍ଗେଟ କରିପାରିବା, ସେ ଅନୁଷ୍ଠାନକୁ କେମିତି ଆମେ ଏ ଯୋଉ ଏନଫୋର୍ସ କରିପାରିବା, ସେଥିପ୍ରତି ଧ୍ୟାନ ଦେବା ଦରକାର। ମୁଁ ଭାବୁଛି ଲୋକମାନେ ସଜାଗ ହେବା ଦରକାର, ସରକାରଙ୍କ ତରଫରୁ ଏନଫୋର୍ସମେଣ୍ଟ ଲଗାତାର ରୂପେ ହେବା ଦରକାର। ତୃତୀୟତଃ କିଛିଟା କୋହଳତା ବର୍ତ୍ତମାନ ସମୟରେ ଆସିପାରିବ ଯଦି, ସେଇଟା ଗୋଟେ ମୋ ବ୍ୟକ୍ତିଗତ ସ୍ତରରେ ମୁଁ ଗୋଟେ ଭଲ ସିଚୁଏସନ ହବ ବୋଲି କହିପାରିବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆଲୋଚନାରେ ଆମ ସହିତ ରହିଥିବାରୁ।